ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଚନ୍ଦ୍ରଯାନ 2 ମିଶନର ପ୍ରଥମ ସୋପାନ ଟପିଲା ଇସ୍ରୋ। ପ୍ରାଥମିକ କକ୍ଷରେ ପହଞ୍ଚାଇଲା GSLV mark 3 rocket. 16 ଦିନ ପରେ ପୁଣି ଚନ୍ଦ୍ର ଆଡ଼କୁ ଯାତ୍ରା, ଇତିହାସ ରଚିବା ଲକ୍ଷ୍ୟରେ ଇସ୍ରୋ। କର୍ଣ୍ଣାଟକରେ ଆଜି ଆସ୍ଥା ଭୋଟ ହେବ କି ନାହିଁ, ହଟୁନାହିଁ ସସ୍ପେନ୍ସ। ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ସେପଟେ ବିଦ୍ରୋହୀ ବିଧାୟକଙ୍କୁ ଆସନ୍ତାକାଲି ହାଜର ହେବାକୁ ବାଚସ୍ପତିଙ୍କ ସମନ। ବିଧାନସଭାରେ ଶିଶୁ ନିଖୋଜ ଏବଂ ଦୁଷ୍କର୍ମ ତାତି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ହଙ୍ଗାମା। ଗୃହ ଭିତରେ ବିଜେପି ଏବଂ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଧାରଣା। ଏଣେ ଆଶ୍ରୟ ଗୃହ କୁକର୍ମ ମାମଲାରେ ଅଭିଯୁକ୍ତ ନିର୍ଦ୍ଦେଶକ ଗିରଫ। ବର୍ଷା ଅଭାବରୁ ଘନଉଛି ବିପଦ। ହୀରାକୁଦ ସମେତ ପ୍ରମୁଖ ଜଳଭଣ୍ଡାରରେ ଉଦ୍ବେଗଜନକ ସ୍ଥିତିରେ ଜଳସ୍ତର। ବିଦ୍ୟୁତ୍ ଉତ୍ପାଦନ କମାଇବାକୁ ନିର୍ଦ୍ଦେଶ। ସ୍ଥିତି ନ ସୁଧୁରିଲେ ଚାଷ ସାଙ୍ଗକୁ ଶିଳ୍ପ ଗୁରୁତର ପ୍ରଭାବିତ ହେବାର ଆଶଙ୍କା। କଟକରେ ଉଦଯାପିତ ହେଲା ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ହୋମ୍ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର କ୍ଲିନ୍ ସ୍ୱିପ୍। ଶେଷ ଦିନରେ ଉଭୟ ପୁରୁଷ ଏବଂ ମହିଳା ସିଙ୍ଗଲ୍ସ ସହିତ ଡବଲ୍ସରେ ମଧ୍ୟ ଟାଇଟଲ ହାସଲ। ଚନ୍ଦ୍ରଯାନ 2 ମିଶନର ପ୍ରଥମ ସୋପାନ ଅତିକ୍ରମ କରିଛି ଇସ୍ରୋ। GSLV mark 3 rocket ସଫଳତାର ସହିତ ଚନ୍ଦ୍ରଯାନକୁ ପୃଥିବୀ ଚାରିପାଖ କକ୍ଷ ବା ଜିଟିଓରେ ଅବସ୍ଥାପିତ କରିଛି। ତେବେ ଆଜିଠାରୁ ଠିକ୍ 16 ଦିନ ହେବ ଇସ୍ରୋ ପାଇଁ ସବୁଠାରୁ ଆହ୍ୱାନପୂର୍ଣ୍ଣ, ଯେଉଁଦିନ ଚନ୍ଦ୍ରଯାନ 2 ଚନ୍ଦ୍ର ଆଡ଼କୁ ଯାତ୍ରା ଆରମ୍ଭ କରିବ। ତେବେ ଜିଏସ୍ଏଲ୍ଭି ନିଖୁଣ ଭାବରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥିବାରୁ ମିଶନର ପରବର୍ତ୍ତୀ ସୋପାନ ଅତିକ୍ରମ କରିବା କଷ୍ଟକର ହେବନି ବୋଲି ବୈଜ୍ଞାନିକ ଆଶା ରଖିଛନ୍ତି। ସେପଟେ ଏହି ବୃହତ୍ ସଫଳତା ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଚନ୍ଦ୍ରଯାନ 2 ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି।
संकेत हैं वो हमारे ग्राउंड स्टेशन अभी बहुत जोर से क्लाइंबिंग हो रही है। इसके मतलब हमारे पास में कुछ संकेत प्राप्त हो गए हैं सैटेलाइट के द्वारा।
ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ପହଞ୍ଚିବା କ୍ଷଣି ଇଏ ଥିଲା ଇସ୍ରୋ କଣ୍ଟ୍ରୋଲ ରୁମ୍ ଭିତରର ଦୃଶ୍ୟ।
अब इसका समय एयर में है। ये हमने डेफिनेटली प्रयास स्टेज से इस समय जो आप
ଚନ୍ଦ୍ରଯାନ 2 ପୃଥିବୀ ଚାରିପାଖ କକ୍ଷରେ ପହଞ୍ଚି ସିଗ୍ନାଲ ଦେବା କ୍ଷଣି ତାଳି ବଜାଇ ଖୁସି ବ୍ୟକ୍ତ କରିବା ସହ ମିଶନର ସଫଳତା ସମ୍ପର୍କରେ ଘୋଷଣା କରିଥିଲେ ଇସ୍ରୋ ଅଧ୍ୟକ୍ଷ କେ ଶିବନ। ତାପରେ ଆରମ୍ଭ ହୋଇଥିଲା ଅଭିନନ୍ଦନର ପର୍ବ।
9000 में
ବୈଜ୍ଞାନିକମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ।
5, 4, 3, 2, 1, 0.
इस समय आप अपने स्क्रीन पे देख रहे हैं दो S-200 rocket.
Plus 5 seconds.
ଆଉ ଇଏ ଥିଲା ସେହି ଉତ୍କଣ୍ଠାପୂର୍ଣ୍ଣ ମୁହୂର୍ତ୍ତ। ଗତ 15 ତାରିଖରେ ଉତ୍କ୍ଷେପଣ ସ୍ଥଗିତ ରହିଥିବାରୁ ଆଜିର ଲଞ୍ଚ ଉପରେ ସାରା ଦେଶର ନଜର ରହିଥିଲା।
का वीडियो हमारे सामने है।
ତେବେ ନିରାଶ କରିନଥିଲା ରକେଟ ବାହୁବଳୀ। ଦିନ ଠିକ୍ 2ଟା 43 ମିନିଟ୍ରେ 3800 କିଲୋଗ୍ରାମ ଓଜନର ଚନ୍ଦ୍ରଯାନ 2କୁ ନେଇ ଜହ୍ନ ରାଇଜକୁ ଅତିକ୍ରମ କରିଥିଲା GSLV mark 3 rocket.
हम तो करीब
ଉତ୍କ୍ଷେପଣର 16 ମିନିଟ୍ ମଧ୍ୟରେ ଏହା ଚନ୍ଦ୍ରଯାନ 2କୁ ପୃଥିବୀ ଚାରିପାଖ ପ୍ରାଥମିକ କକ୍ଷ ବା ଜିଟିଓରେ ଅବସ୍ଥାପିତ କରିଛି।
लगभग 195 सेकंड तक थ्रस्ट अलग अलग है, अलग हुआ है इसका डिस्चार्ज देने का।
ଏଥିସହିତ ଇସ୍ରୋ ନିଜ ବୃହତ୍ ପଦକ୍ଷେପର ପ୍ରଥମ ସୋପାନକୁ ସଫଳତାର ସହ ଅତିକ୍ରମ କରିଛି।
तो 99.9।
ବୈଜ୍ଞାନିକଙ୍କର ଏହି କୃତିତ୍ୱ ଲାଗି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ ଷ୍ଟେସନରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହିନଥିଲେ ବି ପୁରା ଲଞ୍ଚ ପ୍ରକ୍ରିୟାକୁ ଟିଭି ପରଦାରେ ଦେଖିବା ସହ ଏଥିପାଇଁ ଦେଶବାସୀ ଗର୍ବିତ ବୋଲି ଟ୍ୱିଟ୍ କରିଛନ୍ତି।
GSLV Mark III vehicle successfully injected Chandrayaan 2 in the defined orbit, having injected the satellite or Chandrayaan 2 in the intended orbit and in better than that orbit. Whatever the satellite team wanted to do tomorrow, the launch vehicle done today to you.
ଆଗାମୀ 16 ଦିନ ଲାଗି ଚନ୍ଦ୍ରଯାନ 2 ପୃଥିବୀ ଚାରିପଟେ 5 ଥର ବୁଲିବ। ଠିକ୍ 16 ଦିନ ଏହା ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ। 5 ଦିନରେ 3,85,000 କିଲୋମିଟର ପଥ ଅତିକ୍ରମ କରିବା ପରେ ଚନ୍ଦ୍ର କକ୍ଷରେ ପହଞ୍ଚିବ। ଏହାପରେ ଚନ୍ଦ୍ରକୁ 27 ଦିନ ଧରି ପରିକ୍ରମା କରିବା ପରେ ଅର୍ବିଟରରୁ ପୃଥକ ହେବ ଲ୍ୟାଣ୍ଡର ବିକ୍ରମ। ଠିକ୍ 48 ଦିନରେ ଅର୍ଥାତ୍ ସେପ୍ଟେମ୍ବର 7 ତାରିଖରେ ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବା ଲକ୍ଷ୍ୟ ରଖାଯାଇଛି। ଯଦି ଏହା ସଫଳ ହୁଏ, ତେବେ ଚନ୍ଦ୍ରର ଏହି ରହସ୍ୟମୟ ଅଞ୍ଚଳରେ ପ୍ରଥମେ ପଡ଼ିବ ଇସ୍ରୋର ପାଦଚିହ୍ନ। ବିକ୍ରମ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଏଥିରୁ ରୋଭର ପ୍ରଜ୍ଞାନ ବାହାରି ଚନ୍ଦ୍ର ପୃଷ୍ଠରେ ବିଚରଣ କରିବ। ସେକେଣ୍ଡକୁ 1 ସେଣ୍ଟିମିଟର ବେଗରେ ଏହା ଗତି କରିବା ସହ ନିଜ ଜୀବନକାଳ 14 ଦିନରେ ପ୍ରାୟ 500 ମିଟର ଅତିକ୍ରମ କରିବା ସହ ବହୁ ରହସ୍ୟ ଭେଦ କରିବାରେ ସଫଳ ହେବ ବୋଲି ଇସ୍ରୋ ଆଶା ରଖିଛି।
सबसे ज्यादा अंडरस्टैंडिंग ऑफ the moon में जो है साउथ पोल में, जो पहली देश है जो साउथ पोल में जा रहा है, वहां पे उसका एनालाइज करने से हम लोग वहां पे चंद्रयान में पानी है या नहीं है समझ में आएगा।
ଗତ 15 ତାରିଖରେ ଚନ୍ଦ୍ରଯାନ 2କୁ ମହାକାଶ ପ୍ରେରଣ କରାଯିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କ୍ରାୟୋଜେନିକ୍ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଥିଲା। ଏହା ପରଠୁ ମିଶନର ଭବିଷ୍ୟତ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଏହା ପୂର୍ବରୁ 2008ରେ ଇସ୍ରୋ ସଫଳତାର ସହ ଚନ୍ଦ୍ରଯାନ 1କୁ ମହାକାଶକୁ ପ୍ରେରଣ କରିଥିଲା। Bureau report, OTV.
କର୍ଣ୍ଣାଟକରେ କ'ଣ ହେବ ଏଚଡି କୁମାରସ୍ୱାମୀ ସରକାରର ଭବିଷ୍ୟତ, କ୍ଷମତାକୁ ନେଇ ଏବେ ମଧ୍ୟ ଘମାସାନ ଲାଗି ରହିଛି। ଏପର୍ଯ୍ୟନ୍ତ ଆସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଶେଷ ହୋଇନଥିବାରୁ ଆଜି ଆସ୍ଥା ଭୋଟ ହେବ କି ନାହିଁ ତା ଉପରେ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ଏହା ଭିତରେ ଏକ ଉଲ୍ଲେଖନୀୟ ଘଟଣାକ୍ରମରେ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ବାଚସ୍ପତିଙ୍କୁ ଭେଟିଥିବାର ମଧ୍ୟ ଜଣାପଡ଼ିଛି। ଅପରପକ୍ଷରେ ଆସ୍ଥା ଭୋଟ ଉପରେ ଆଜି ଆଲୋଚନା ଶେଷ ହେବାର ସମ୍ଭାବନା ରହିଛି ଏବଂ ଭୋଟ ପୂର୍ବରୁ କୁମାରସ୍ୱାମୀ ଇସ୍ତଫା ଦେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବି ହେଉଛି। ଗତ 2 ସପ୍ତାହରୁ ଅଧିକ ଦିନ ଧରି କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ଲାଗି ରହିଛି। କଂଗ୍ରେସରୁ 10, ଜେଡିଏସ୍ର 4 ଏବଂ 2 ସ୍ୱାଧୀନ ବିଧାୟକ ଇସ୍ତଫା ଦେବା ପରେ ସଂଖ୍ୟାଗରିଷ୍ଠତା ହରାଇଛି କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର। ଅପରପକ୍ଷେ ଆସନ୍ତାକାଲି ବାଚସ୍ପତି ବିଦ୍ରୋହୀ ବିଧାୟକଙ୍କୁ ହାଜର ହେବା ପାଇଁ ସମନ ବି କରିଛନ୍ତି। ଯଦି ଏମାନେ କାଲି ମଧ୍ୟ ହାଜର ନ ହେଉଛନ୍ତି, ତେବେ କର୍ଣ୍ଣାଟକ ରାଜନୀତିର ଆଗାମୀ ଭବିଷ୍ୟତ କ'ଣ ହେବ ତାକୁ ନେଇ ସସ୍ପେନ୍ସ ମଧ୍ୟ ଆଗକୁ ଜାରି ରହିବ। ଖବର ଏବେ ବିହାର ବନ୍ୟା ସମ୍ପର୍କିତ। ବିହାରରେ ଏବେ ମଧ୍ୟ ବନ୍ୟା ପରିସ୍ଥିତି ଗମ୍ଭୀର। ଅନେକ ଅଞ୍ଚଳରେ ଲୋକମାନେ ପାଣି ଘେରରେ। ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଲୋକମାନେ ଜୀବନ ବିକଳରେ ରାଜରାସ୍ତାରେ ଆଶ୍ରୟ ନେଇଛନ୍ତି। ଦରଭଙ୍ଗା ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ଉପରେ ଅନେକ ଲୋକ ଅସ୍ଥାୟୀ ଘର କରି ବି ରହିଛନ୍ତି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟବସ୍ଥା ପରିଚାଳନା କରିବା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ବନ୍ୟା ଯୋଗୁଁ ବିହାରର 12ଟି ଜିଲ୍ଲାର 72 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ 102 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମୁମ୍ବାଇର ବାନ୍ଦ୍ରାସ୍ଥିତ ଏମ୍ଟିଏନ୍ଏଲ୍ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟଣା। 10 ମହଲା କୋଠାରେ ଫସିଥିବା ସମସ୍ତ 84 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିବା ସହିତ ଲୋକଙ୍କୁ ଉଦ୍ଧାର କରିବା ପାଇଁ 14ଟି ଦମକଳ ବାହିନୀ ଏବଂ 6ଟି ପାଣି ଟ୍ୟାଙ୍କର ନିୟୋଜିତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ଅପରାହ୍ନ 3ଟା ବେଳେ ଏମ୍ଟିଏନ୍ଏଲ୍ କାର୍ଯ୍ୟାଳୟର ତୃତୀୟ ମହଲାରେ ପ୍ରଥମେ ନିଆଁ ଲାଗିଯାଇଥିଲା। ପରେ ଏହି ନିଆଁ ଚତୁର୍ଥ ମହଲାକୁ ବ୍ୟାପି ଯାଇଥିଲା।
40 जन है, हाँ 30 लोग है। हम लोग को अभी 3 बजे से चालू हो गया, अभी हम लोग बाहर आया। हम लोग मीन्स धुआं लगे, खांसी होने को लगा, तब तक फायर ब्रिगेड वाला पहुंचा। पता नहीं है, कुछ भी मालूम नहीं। अड़े माला एसी जल गया सुना मैं, पता नहीं है कुछ।
आग बहुत बड़ी हो गई थी।
बहुत बड़ी हो गया था।
यहाँ पे 2:30 बजे करीब आग लगा है MTNL Bandra waste में। हम लोग ने वहाँ पे खाना खाने को जा रहा था 2:30 बजे करीब है, तो फिर देखा हम लोग यार वायर जलने का बास आ रहा है। हम लोग देखा उधर बाहर झांक के तो उधर से धुआं आ रहा था।
बिल्डिंग में काम करते थे हम लोग।
बिल्डिंग में काम करते हैं।
हाँ।
तो कितने लोग, बाजू वाले बिल्डिंग, जो बिल्डिंग में लगी आग, कितने लोग हो सकते हैं अंदर यहाँ पे?
हम लोग इधर है 50 आदमी तो पार्टी लोग है, हम लोग 20 आदमी काम करते थे।
ନାବାଳିକା ଦୁଷ୍କର୍ମ ଏବଂ ଶିଶୁ ନିଖୋଜ ଘଟଣାକୁ ନେଇ ବିଧାନସଭା ଅଚଳ। ରାଜ୍ୟରେ ବଢ଼ି ଚାଲିଥିବା ଶିଶୁ ଯୌନ ନିର୍ଯାତନା ଏବଂ ଅତ୍ୟାଚାରକୁ ନେଇ ଆଜି ଗୃହରେ ମିଳିତ ଭାବରେ ହଙ୍ଗାମା କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଆଇନଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ପ୍ରବଳ ହଟ୍ଟଗୋଳ ପାଇଁ ଗୃହକୁ ବାରମ୍ବାର ମୁଲତବୀ ରଖିବାକୁ ପଡ଼ିଛି। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ନ ବାହାରିବାରୁ ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗରେ ଏବଂ କଂଗ୍ରେସର ସଦସ୍ୟମାନେ କକ୍ଷତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ସେପଟେ ଭବାନୀପାଟଣା ଆଶ୍ରୟ ଗୃହ ନାବାଳିକା ନିର୍ଯାତନା ମାମଲାରେ ଅଭିଯୁକ୍ତ ନିର୍ଦ୍ଦେଶକଙ୍କୁ ଗିରଫ କରିଛି ଭବାନୀପାଟଣା ପୋଲିସ।
ଅନୁଗୁଳରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଅଳିଆ ଗଦାକୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ଭବାନୀପାଟଣାରେ ଆଶ୍ରୟଦାତାର ପାପ ନଜରରୁ ବର୍ତ୍ତି ପାରିଲାନି HIV ଆକ୍ରାନ୍ତ କୁନି ଝିଅ। ଅତ୍ୟାଚାର, ବ୍ୟଭିଚାର, ଦୁଷ୍କର୍ମ, ବିପଦରେ କଅଁଳ କଢ଼ି। ସେଥିରେ ପୁଣି ଖୋଦ୍ ସରକାରୀ ବିବୃତ୍ତି, 3 ମାସରେ ନିଖୋଜ 602 ପିଲା। ଶିଶୁଙ୍କ ପ୍ରତି ଉଦ୍ବେଗଜନକ ଭାବେ ବଢ଼ି ଚାଲିଥିବା ଏଭଳି ଅପରାଧକୁ ନେଇ ଆଜି କମ୍ପିଛି ବିଧାନସଭା। ବିରୋଧୀ ଅଭିଯୋଗ କରିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ପୂର୍ବରୁ ପୁରୀ ପଟ୍ଟନାୟିକା ଛକ ହତ୍ୟାକାଣ୍ଡ ଓ କେନ୍ଦ୍ରାପଡ଼ା ନିର୍ବାଚନ ବେଳେ ଗୁଳିକାଣ୍ଡ ଘଟଣା ପରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖି କହିଥିଲେ, ଆଇନ ଶୃଙ୍ଖଳା ଠିକ୍ ଅଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରର ଯଥାର୍ଥତା ନାହିଁ। ସ୍ଥିତି ବିଗିଡ଼ି ଚାଲିଥିବାରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରି ଉଭୟ ବିଜେପି ଓ କଂଗ୍ରେସ ଗୃହରେ ପ୍ରବଳ ହୋହଲ୍ଲା ଓ ନାରାବାଜି କରିଥିଲେ। ଏପରିକି ଏନେଇ ରାଜ୍ୟ ସରକାରଙ୍କୁ ଉତ୍ତର ରଖିବାକୁ ବାଚସ୍ପତିଙ୍କ ରୁଲିଂ ବି କାମ ଦେଇନଥିଲା। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟମାନେ ହଙ୍ଗାମା ଓ ହଟ୍ଟଗୋଳ କରିବାରୁ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ଫଳରେ ସ୍ଥିତି ସ୍ୱାଭାବିକ କରିବାକୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ତେବେ ସର୍ବଦଳୀୟ ବୈଠକରେ ମଧ୍ୟ ନିଷ୍କର୍ଷ ନ ବାହାରିବାରୁ ବିଜେପି ସଦସ୍ୟ ଗୃହର ମଧ୍ୟଭାଗରେ ଏବଂ କଂଗ୍ରେସ ସଦସ୍ୟ କକ୍ଷତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ।
ରାଜ୍ୟରେ ଆଇନ ଶୃଙ୍ଖଳା ସମସ୍ତ ସବୁ ଭୁଷୁଡ଼ି ପଡ଼ିଛି, ସେହି ସମୟରେ ମୁଖ୍ୟମନ୍ତ୍ରୀ ଗୃହରେ ରହିବା ପାଇଁ ବି ପସନ୍ଦ କଲେ ନାହିଁ। ଆମେ ଚାହିଁଥିଲୁ ଯେ ସବୁ ଆଲୋଚନା ବାତିଲ କରି ଆଇନ ଶୃଙ୍ଖଳା ବିଷୟରେ ଆଲୋଚନା କରାଯିବା ପାଇଁ। ସରକାର ରାଜି ନ ହେବାରୁ ଆମେମାନେ ବିଧାନସଭାରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦେଲୁ।
ଏତେ ପରିମାଣରେ ନାବାଳିକାଙ୍କୁ ଧର୍ଷଣ କାହିଁକି କରାଯାଉଛି?
ଧର୍ଷଣ ମକଦ୍ଦମା ଓଡ଼ିଶାରେ ଶୀର୍ଷ ସ୍ଥାନରେ କାହିଁକି ପହଞ୍ଚିଛି? ଗୃହ କମିଟି ଯେଉଁ ରିପୋର୍ଟ ଦେବ, ସେଇ ଅନୁସାରେ ସରକାର ଉଚିତ ପଦକ୍ଷେପ ନେବା କଥା। ଏ ପ୍ରସ୍ତାବ ଅତି ଯୁକ୍ତିଯୁକ୍ତ ହୋଇଥିଲେ ମଧ୍ୟ ସରକାର ତତ୍କ୍ଷଣାତ୍ ତାଙ୍କର ମତ ଦେଲେ ନାହିଁ। ପ୍ରତିବାଦ କରି କକ୍ଷତ୍ୟାଗ କଲୁ।
ବିଧାନସଭାରେ ଏ ପ୍ରଶ୍ନ ଉତ୍ଥାପିତ ହେଇଛି ଏବଂ ବାଚସ୍ପତି ରୁଲିଂ ଦେଇଛନ୍ତି, ତାପରେ ଆଉ ହଟ୍ଟଗୋଳ କରିବା ଉଚିତ। ତେଣୁ ଆହୁରି କଡ଼ାକଡ଼ି ଭାବରେ ଜାତୀୟ ସ୍ତରରେ ଆଇନ ପ୍ରଣୟନ ହେବା ଦରକାର, ପୋଲିସ ଆଇନ ପ୍ରଣୟନ ହେବା ଦରକାର। ସରକାର ନୀତିଗତ ଭାବରେ ଏ ଦିଗରେ କାର୍ଯ୍ୟ କରୁଛନ୍ତି, କିଭଳି ଭାବରେ ଏହା ହ୍ରାସ ପାଇବ।
ଏପଟେ ଭବାନୀପାଟଣା ଆଶ୍ରୟ ଗୃହ କୁକର୍ମ ମାମଲାରେ ଆଜି ନିର୍ଦ୍ଦେଶକ ସରୋଜ ଦାସଙ୍କୁ ଗିରଫ କରିଛି ପୋଲିସ। ସିଡବ୍ଲ୍ୟୁସି ତଦନ୍ତରୁ ଅଭିଯୋଗର ସତ୍ୟତା ଥିବା ଜଣାପଡ଼ିବା ପରେ ଆଜି ନିର୍ଦ୍ଦେଶକଙ୍କ ନାଁରେ ଏତଲା ଦିଆଯାଇଥିଲା। ତେଣୁ ପୀଡ଼ିତା ଓ ତାଙ୍କ ମାଙ୍କ ଅଭିଯୋଗ ଆଧାରରେ ସରୋଜଙ୍କୁ ଗିରଫ କରାଯାଇଛି।
ସେ ସରୋଜ କୁମାର ଦାସ ସେକ୍ସୁଆଲି ଆବ୍ୟୁଜ୍ କରୁଥିଲେ ଝିଅମାନଙ୍କୁ ଏବଂ ସେ ନିଜେ ତାର ମା ଷ୍ଟେଟମେଣ୍ଟ ଦେଇଛି। ବିଫୋର ଆମେ 7 ଜଣ ସେଠି ପ୍ରେଜେଣ୍ଟ ଥିଲୁ, ଆମ 7 ଜଣଙ୍କ ସାମ୍ନାରେ ସେ ରିପୋର୍ଟ ଦେଇଛି ଏବଂ ସେଥିରେ ସହଯୋଗ କରିଛନ୍ତି ସେ ତାଙ୍କର ବଡ଼ ମମି ଯିଏ।
ସେଇଟା under section 376(2)(n) 3 IPC read with section 6 POCSO Act। ଆଉ ଏଇଥିରେ ଆମର CWC chairperson ଗୋଟିଏ ରିପୋର୍ଟ ଦାଖଲ ଦେଇଛନ୍ତି, ତାକୁ ଆଧାର କରି ଏଇ କେସ୍ଟା କରାଯାଇଛି। ଆଉ ଏଥିରେ ଅଭିଯୁକ୍ତଙ୍କୁ ଆଣି ଗିରଫ କରାଯାଇଛି।
କଳାହାଣ୍ଡିରୁ ରାଜକୁମାର ସିଂଦେଓ ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବର୍ଷା ଅଭାବରୁ ରାଜ୍ୟର ଅଧିକାଂଶ ଜଳଭଣ୍ଡାରରେ ସାଂଘାତିକ ସ୍ଥିତି। ହୀରାକୁଦ ସମେତ ପ୍ରମୁଖ ଜଳଭଣ୍ଡାରଗୁଡ଼ିକରେ ଧାର୍ଯ୍ୟ କ୍ଷମତାଠାରୁ ଯଥେଷ୍ଟ କମ୍ ପାଣି ରହିଛି। ଆଉ ସ୍ଥିତି ଏମିତି ହୋଇଛି ଯେ ହୀରାକୁଦ ଏବଂ ଅନ୍ୟ ଡ୍ୟାମ୍ରୁ ଜଳବିଦ୍ୟୁତ୍ ଉତ୍ପାଦନ କମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଯଦି ଶୀଘ୍ର ପର୍ଯ୍ୟାପ୍ତ ପରିମାଣର ବର୍ଷା ନ ହୁଏ, ତେବେ ଶିଳ୍ପ ଏବଂ ଚାଷ ପାଇଁ ପାଣି ଯୋଗାଣ ପ୍ରଭାବିତ ବି ହେବ। ଆଉ ଏଭଳି ସ୍ଥିତିରେ ଜଳ ପରିଚାଳନା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି।
ଶୁଖିଲା ପଡ଼ିଛି ମହାନଦୀ। ଯେଉଁଆଡ଼େ ଚାହିଁବ ମରୁଭୂମି ପରି କେବଳ ବାଲି ଆଉ ବାଲି। ବର୍ଷାଦିନେ ଯେଉଁଠି ଅକାତକାତ ପାଣି ରହିବା କଥା, ସେଠି ଏବେ ଏଭଳି ସ୍ଥିତି। ଏ ଦୃଶ୍ୟ ହେଉଛି ଓଡ଼ିଶାକୁ ମହାନଦୀର ଏଣ୍ଟ୍ରି ପଏଣ୍ଟ କୁହାଯାଉଥିବା ସୁଖାସଡ଼ା ପାଖ ସୁରଜଗଡ଼ର। ହୀରାକୁଦ ଉପରମୁଣ୍ଡରେ ବର୍ଷା ଅଭାବଜନିତ ସ୍ଥିତି ଗମ୍ଭୀର ଥିବାରୁ ଜଳଭଣ୍ଡାରରୁ ଜଳସ୍ତର ହ୍ରାସ ପାଇଛି। ଗତବର୍ଷ ଜୁଲାଇ 20ରେ ଜଳସ୍ତର 607.25 ଫୁଟ ଥିବାବେଳେ ଚଳିତ ବର୍ଷ ସମାନ ତାରିଖରେ ରହିଥିଲା 599.83 ଫୁଟ। ଆଜି ଜଳସ୍ତର ଆହୁରି କମି 598.85 ଫୁଟରେ ପହଞ୍ଚିଛି। ଏବେ ସେକେଣ୍ଡ ପ୍ରତି 2300 ଘନଫୁଟ ଜଳ ଡ୍ୟାମ୍କୁ ପ୍ରବେଶ କରୁଥିବା ବେଳେ କେନାଲ ଓ ପାୱାର ଚ୍ୟାନେଲ ଦେଇ ସେକେଣ୍ଡ ପ୍ରତି 12,000 ଘନଫୁଟ ଜଳ ନିଷ୍କାସିତ ହେଉଛି, ଯାହାଦ୍ୱାରା ଜଳସ୍ତର କମିବାରେ ଲାଗିଛି। ଗତବର୍ଷ ଜୁଲାଇ 25ରେ ବନ୍ୟାଜଳ ଛଡ଼ାଯାଇଥିବା ବେଳେ ଏଥର ପ୍ରଥମ ବନ୍ୟାଜଳ କେବେ ଛଡ଼ାଯିବ ତାହା ବି ଅନିଶ୍ଚିତତା ଭିତରେ। ହୀରାକୁଦ ଉପରମୁଣ୍ଡରେ ବର୍ଷା ନାହିଁ, ମହାନଦୀ ବେସିନ୍ରେ ବି 26% କମ୍ ବର୍ଷା ହୋଇଛି। କେବଳ ହୀରାକୁଦ ନୁହେଁ, ବାଲିମେଳା, ରେଙ୍ଗାଳି, ମାଛକୁଣ୍ଡ ଆଦି ଜଳଭଣ୍ଡାରରେ ମଧ୍ୟ ଗତବର୍ଷ ତୁଳନାରେ ଜଳସ୍ତର କମିଛି। ସେହିପରି ଇନ୍ଦ୍ରାବତୀ ଜଳଭଣ୍ଡାରରେ ଗତବର୍ଷ ଜଳସ୍ତର 633.04 ମିଟର ରହିଥିବା ବେଳେ ଚଳିତ ଥର ରହିଛି 630.58 ମିଟର।
ଏ ବର୍ଷ ଟିକେ ଯେହେତୁ ବର୍ଷା କମ୍ ଅଛି, ତେଣୁ ସ୍ଥିତି ଟିକେ ଗମ୍ଭୀର ଅଛି। ସେଇଥିପାଇଁ ଆମେ ଲେଖିଛୁ ପାୱାର ଜେନେରେସନ୍ କମ୍ କରିବାକୁ, ସୋ that ସେଥିରେ କମ୍ ପାଣି ହେଲେ ଆମେ ପାଣି କିଛି ଷ୍ଟୋର୍ କରିବୁ ଆମର କେନାଲ ଇରିଗେସନ୍। ବର୍ଷା ଦିନେ ବର୍ତ୍ତ ଏଇ ସ୍ଥିତି କଣ୍ଟିନ୍ୟୁ କଲେ ତ ସ୍ଥିତି ବହୁତ ଜଟିଳ ହେବ।
ସେପଟେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମୁଥିବାରୁ ତାର ପ୍ରଭାବ ପଡ଼ିବା ବି ଆରମ୍ଭ ହୋଇଛି। ବାଧ୍ୟ ହୋଇ ହୀରାକୁଦରୁ ଜଳବିଦ୍ୟୁତ୍ ଉତ୍ପାଦନ କମାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟ ଜଳଭଣ୍ଡାରରେ ମଧ୍ୟ ଜଳ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି।
ଇନଫ୍ଲୋ କମ୍ ଥିଲାବେଳେ ଆଉଟଫ୍ଲୋଟା ବେଶୀ ହେଉଛି, କାରଣ ଆମେ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେଟ୍ କରାଉଥିଲୁ, ତେଣୁ ସେଇଟାକୁ କଣ୍ଟ୍ରୋଲ କରିକିରି ବର୍ତ୍ତମାନ ଆମେ ତାକୁ ବ୍ୟବସ୍ଥା କରୁଛୁ ଯେ କିଛି ଦିନ ପାଇଁ ଅନ୍ତତଃ ଏଇ ଯେଉଁ ପିରିୟଡ଼ଟା ବର୍ତ୍ତମାନ ପୁରା ବର୍ଷା ନ ହେଇକିରି ଏ ପ୍ରକାର ଅବସ୍ଥା ହେଇଛି, ଆଉ 10-15 ଦିନ ପାଇଁ ସେଇଭଳି ଭାବରେ ମ୍ୟାନେଜ୍ କରିବା ପାଇଁ।
ଜଳବିଦ୍ୟୁତ ଉତ୍ପାଦନ ହ୍ରାସ ଏଇଟା ପକ୍କା ହେଲା। 10,000 କମେଇଦେଲେ ଆମର ଏଭରେଜ 55 ମେଗାୱାଟ୍ ପାୱାର ଜେନେରେସନ୍ କମିଯିବ ଡେଲିରେ। ଆମର ତ ନିଶ୍ଚୟ ରେଭିନ୍ୟୁ ଲସ୍ ହେଲା, ଏଇଟା ରେଭିନ୍ୟୁ ଲସ୍ ହେବ।
ବିଭିନ୍ନ ଜଳଭଣ୍ଡାରରେ ଜଳସ୍ତର କମୁଥିବାରୁ ତଳମୁଣ୍ଡରେ ପାଣି ପହଞ୍ଚି ପାରୁନାହିଁ। ତେଣୁ ଚାଷ କାମ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଇନ୍ଦ୍ରାବତୀ କେନାଲରେ ମଧ୍ୟ ପାଣି ଠିକ୍ରେ ଆସୁନଥିବାରୁ ଚାଷୀ ହତାଶ ହୋଇଛନ୍ତି।
ବରଗଡ଼ ମୁଖ୍ୟ କେନାଲ ଆଉ ଶାସନ ମୁଖ୍ୟ କେନାଲ ଯେନ୍ଟା କହୁଛୁ ଆମେ, ତାର ତଳ ସ୍ତରକେ ପାଣି ତ ନାଇଁ ପହଞ୍ଚିବାର ଅଛି ବି, ଏଇଟା ଚାଷ ପ୍ରଭାବିତ ହେବା।
ଚାଷବାସ କରିଥିଲୁ, ଚାଷବାସ ବି ନେଇ ହେଲା, ପାଣି ବି ନେଇ ମାରବାର୍, ଡ୍ୟାମ୍ର ପାଣି ବି ନେଇ ଛାଡ଼ବାର୍। କାର କେନ୍ତା ଚଲମୁ? ତା ଋଣ ଗୋଟେ ମିଲବାର୍ ତ ଚଲମୁ, ନହେଲେ ତ ମରୁ ଆରି।
ଗୋଟିଏ ପଟେ ବର୍ଷା କମ୍, ଅନ୍ୟପଟେ ଜଳଭଣ୍ଡାରର ଜଳସ୍ତର କମୁଛି। ଆଗକୁ ବର୍ଷା ନହେଲେ ସ୍ଥିତି ଆହୁରି ଜଟିଳ ହେବ। ସମ୍ବଲପୁରରୁ ସଞ୍ଜୟ ଜେନା, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। 4 ବର୍ଷ ପରେ ଜେଲ୍ରୁ ମୁକୁଳିବାକୁ ଯାଉଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ଅନ୍ତେବାସିନୀ ମା ଏବଂ ଝିଅଙ୍କୁ ଠକେଇ ମାମଲାରେ ହାଇକୋର୍ଟ ଆଜି ସାରଥୀଙ୍କୁ ଜାମିନ ବି ଦେଇଛନ୍ତି। 2 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାରଙ୍କ ବଦଳରେ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ଅଭିଯୁକ୍ତ ଯେପରି କୌଣସି ସାକ୍ଷୀ ଏବଂ ପ୍ରତିପକ୍ଷଙ୍କୁ ପ୍ରଭାବିତ ନ କରନ୍ତି, ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ ତଳ କୋର୍ଟ ଚାହିଁଲେ ତାଙ୍କ ଜାମିନ ଉପରେ ଅଧିକ ସର୍ତ୍ତ ରଖିପାରିବେ ବୋଲି କୋର୍ଟ ବି କହିଛନ୍ତି। ଏବେ ଚୌଦ୍ୱାର ଜେଲ୍ରେ ରହୁଥିବା ସାରଥୀଙ୍କୁ 2015ରେ ଗିରଫ କରିଥିଲା ପୋଲିସ। ତାଙ୍କ ବିରୁଦ୍ଧରେ ମୋଟ 3ଟି ମାମଲା ରହିଥିବା ବେଳେ ପୂର୍ବରୁ ଅନ୍ୟ 2ଟି ମାମଲାରେ ହାଇକୋର୍ଟରୁ ଜାମିନ ମିଳିସାରିଛି ସାରଥୀଙ୍କୁ।
2 ଲକ୍ଷ ଟଙ୍କା ଏବଂ ଲୋକାଲ ସିକ୍ୟୁରିଟି 2 ଜଣଙ୍କ ଜାମିନଦାର ଉପରେ ବେଲ୍ ଦେଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ସର୍ତ୍ତାରୋପ ମଧ୍ୟ କରିଛନ୍ତି ଯେ ବେଲ୍ ଥିଲାବେଳେ କୌଣସି ସାକ୍ଷୀଙ୍କୁ ସେ ପ୍ରଭାବିତ କରିବା ପାଇଁ ଚାହିଁବେନି, ଭିକ୍ଟିମକୁ ମଧ୍ୟ ପ୍ରଭାବିତ କରିବା ପାଇଁ ଚାହିଁବେନି ଏବଂ ସବୁ ତାରିଖରେ ସେ କେନ୍ଦ୍ରାପଡ଼ା କୋର୍ଟରେ ହାଜର ହେବେ ବୋଲି।
ପ୍ରତିଯୋଗିତାରେ ଭାରତ ରଚିଲା ସ୍ୱର୍ଣ୍ଣିମ ଇତିହାସ। ଚାମ୍ପିୟନଶିପ୍ର ସମସ୍ତ 7ଟି ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। ଆଜି ଶେଷ ଦିନରେ ପୁରୁଷ ଏବଂ ମହିଳା ବିଭାଗର ଉଭୟ ସିଙ୍ଗଲ୍ସ ଏବଂ ଡବଲ୍ସରେ ସ୍ୱର୍ଣ୍ଣ ଜିତିଛି ଟିମ୍ ଇଣ୍ଡିଆ। ପୁରୁଷ ସିଙ୍ଗଲ୍ସରେ ହରମିତ ଦେଶାଇ ଏବଂ ମହିଳା ସିଙ୍ଗଲ୍ସରେ ଅହିକା ମୁଖାର୍ଜୀ ଚାମ୍ପିୟନ ହୋଇଛନ୍ତି। ପୂର୍ବରୁ ଆଜି ଉଭୟ ପୁରୁଷ ଏବଂ ମହିଳା ଡବଲ୍ସରେ 2ଟି ସ୍ୱର୍ଣ୍ଣ କବ୍ଜା କରିଥିଲେ ଭାରତୀୟ ଖେଳାଳି। ପୁରୁଷ ଡବଲ୍ସରେ ମାନବ ଠାକର ଏବଂ ଆନ୍ଥୋନି ଅମଲରାଜ ଏବଂ ମହିଳା ଡବଲ୍ସ ବର୍ଗରେ ପୂଜା ସହସ୍ରବୁଦ୍ଧେ ଏବଂ ପ୍ରୀତିକା ସିହ୍ନା ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଚାମ୍ପିୟନଶିପ୍ରେ ଭାରତ 7ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଏବଂ 3ଟି ବ୍ରୋଞ୍ଜ ପଦକ ହାସଲ କରି ଶୀର୍ଷ ସ୍ଥାନ ଅଧିକାର କରିଛି। ଆଜି ସନ୍ଧ୍ୟାରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ।